ହ୍ୟାଲୋ, ନମସ୍କାର। କିଏ କହୁଥିଲ? ହୁଁ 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 ତମ ଲୋକ କିଏ ନାହାନ୍ତି? ହଉ, ଠିକ୍ ଅଛି। ହଉ ହଉ ହଉ, ଆସିବି ହେଲା, ରହୁଛି। ଜୟ ଜଗନ୍ନାଥ। ଏବେ ଦେଖୁଥିଲେ ଗୋଟେ କଲ୍ ଆସିଥିଲା, ସେ କଲ୍ କୋରାପୁଟ ମେଡ଼ିକାଲରୁ, କାରଣ ଗୋଟେ ପେସେଣ୍ଟକୁ ବି ପଜିଟିଭ୍ ବ୍ଲଡ଼ ଦରକାର ଆଉ ମୋର ବି ବି ପଜିଟିଭ୍, ତେଣୁକରି ମୋତେ କଲ୍ କରିଥିଲେ। ଚାଲ ଯିବା, ଦେଖିବା, ବ୍ଲଡ଼ ଦେବା। ଯାଉଛି ମୁଁ, ଗାଧା ପାଧା ହେଇ ରେଡ଼ି ହେଇଯିବି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ କୋରାପୁଟ SLN medical college blood ବ୍ୟାଙ୍କକୁ ଚାଲି ଆସିଲି। ଏଠାରେ ପ୍ରଥମେ ମୋର ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ ମାନେ blood donor form fill up କରାଯିବ। ମୁଁ କେତେ ଥର ବ୍ଲଡ଼ ଦେଲି, କେବେ ବ୍ଲଡ଼ ଦେଲି, ମୋର ବ୍ଲଡ଼ ଗ୍ରୁପ୍ କ'ଣ, ମୋର ୱେଟ୍ କ'ଣ, ମୋତେ କିଛି ରୋଗ ହେଇଛି କି ନାହିଁ, ମୁଁ ରାତିରେ ଶୋଇଛି କି ନାହିଁ, ମୁଁ ଭଲସେ ଖାଇଛି କି ନାହିଁ, ଏମିତି ଅନେକ ପ୍ରଶ୍ନର ସଠିକ୍ ଫର୍ମ ଉତ୍ତର ଦେବାକୁ ପଡ଼ିବ। ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ମୁଁ ରକ୍ତ ଦେବାକୁ ସହମତି ଅଛି, ତା ପାଇଁ ଗୋଟେ ସିଗ୍ନେଚର୍ କରିବି। ଏଇସବୁ କାମ ଏଠି କରାଯାଏ, ଯାହାକୁ ଆମେ ରେଜିଷ୍ଟ୍ରେସନ୍ ବୋଲି କହୁଛୁ। ତା ସହ ନିଜର ନାଁ, ଆଡ୍ରେସ୍ ଏବଂ ମୋବାଇଲ ନମ୍ବର ମଧ୍ୟ ଏଠାରେ ଦେବାକୁ ପଡ଼ିବ। ମୋତେ ବହୁତ ଖୁସି ଲାଗୁଛି। ଏଇଥରକୁ ବ୍ଲଡ଼ ଦେଲେ ମୋର ପୁରା ହାଫ୍ ସେଞ୍ଚୁରୀ ବା 50 କମ୍ପ୍ଲିଟ୍ ହେଇଯିବ। ୟା ପୂର୍ବରୁ ମୁଁ 49 ଥର ବ୍ଲଡ଼ ଦେଇସାରିଛି, ଯାହାକୁ ମୋତେ ପାଖାପାଖି 23 ବର୍ଷ ସମୟ ଲାଗିଛି। ରକ୍ତ ଦେଲେ ଲାଭ କ'ଣ? ପ୍ରଥମ କଥା ହେଉଛି ରକ୍ତଦାନ ମହଦାନ। ରକ୍ତର କୌଣସି ବିକଳ୍ପ ନଥାଏ, ତେଣୁ ଆମ ଭିତରୁ କେହି ନା କେହି ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ଉଚିତ। ରକ୍ତ ଦେଲେ ଆମର ମାଗଣାରେ 5 ପ୍ରକାର ଟେଷ୍ଟ ହେଇଯାଏ। ଆମେ ନିୟମିତ ଭାବରେ ବା 3 ମାସକୁ ଥରେ ରକ୍ତ ଦେଲେ ପୁରୁଣା ରକ୍ତ ଯାଇ ନୂଆ ରକ୍ତ ଶରୀରରେ ସୃଷ୍ଟି ହୁଏ। ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଏବଂ ମଧୁମେହ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା କମ୍ ଥାଏ। ଅସ୍ଥି ମଜ୍ଜା ଅଧିକ ସକ୍ରିୟ ଓ କାର୍ଯ୍ୟକ୍ରମ ହୁଏ। ସର୍ବୋପରି ଜଣଙ୍କର ଜୀବନ ରକ୍ଷା କରିଥିବାରୁ ଅଶେଷ ଆତ୍ମତୃପ୍ତି ଏବଂ ଆନନ୍ଦ ମିଳିଥାଏ। ନିୟମିତ ରକ୍ତଦାନ କଲେ କୋଲେଷ୍ଟ୍ରଲ ପରିମାଣ ନିୟନ୍ତ୍ରିତ ରହିବ ଏବଂ ହୃଦରୋଗ ଆଶଙ୍କା କମ୍ ହୋଇଥାଏ। ବର୍ତ୍ତମାନ ଏଇଠି ଦେଖୁଥିବା ସମସ୍ତ ସଦସ୍ୟ ହେଉଛନ୍ତି କୋରାପୁଟ ବ୍ଲଡ଼ ଡୋନର ଆସୋସିଏସନର ଜଣେ ଜଣେ ସଦସ୍ୟ। ଏମାନେ ସମସ୍ତେ 50ରୁ ଅଧିକ ଥର ବ୍ଲଡ଼ ଦେଇ ଅନ୍ୟର ଜୀବନ ବଞ୍ଚାଇଛନ୍ତି। ଯେହେତୁ ଆଜି ମୋର 50ତମ ରକ୍ତଦାନ, ତେଣୁ ଏମାନେ ସବୁ ଆସି ମୋତେ ଉତ୍ସାହିତ କରାଇବା ସହିତ ସମ୍ମାନିତ ବି ସେ କରୁଛନ୍ତି। ୱାଓ, କେକ୍ ବି କଟା ହେଉଛି। ଧନ୍ୟବାଦ। ଆଜିର ଏଇ ସୁବର୍ଣ୍ଣ ସୁଯୋଗ, ଏମିତି ଏମିତି କେକ୍ କାଟିବା ମୁଁ କେବେ କରିନଥିଲି ପୂର୍ବରୁ। ଆମ ବିଡ଼ିଏ ବ୍ଲଡ଼ ଡୋନର ଆସୋସିଏସନର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସଦସ୍ୟ ଆସି କେକ୍ କାଟି ଫୁଲ ଗୁଚ୍ଛା ଦେଇ ଉତ୍ସାହିତ କରୁଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ଥରେ ଥରେ ବ୍ଲଡ଼ ନିଶ୍ଚୟ ଦିଅନ୍ତୁ।